ପ୍ରଶିକ୍ଷଣ ଏବଂ ପ୍ରୋତ୍ସାହନର ଅଭାବ କାରଣରୁ ଓଡ଼ିଆ ରେସଲରମାନେ ହରିୟାଣା ପଳାଇଯିବା ଉଚିତ ମନେ କରୁଛନ୍ତି। ଯଦିଓ ଅନ୍ତର୍ଜାତୀୟ ସ୍ତରର ମଲ୍ଲଯୋଦ୍ଧା ହେବା ଲାଗି ସମସ୍ତ ପ୍ରକାରର ଦକ୍ଷତା ଓଡ଼ିଆ କ୍ରୀଡ଼ାବିତମାନଙ୍କ ନିକଟରେ ରହିଛି, କିନ୍ତୁ ସେମାନଙ୍କ ଲାଗି ସେଭଳି ସୁଯୋଗ ତିଆରି କରିପାରି ନାହିଁ ଓଡ଼ିଶା। ଅବଶ୍ୟ କଟକ ଇଣ୍ଡୋର ଷ୍ଟାଡିୟମରେ କୁସ୍ତି ଶିଖିବା ପାଇଁ ରହିଛି ବ୍ୟବସ୍ଥା, କିନ୍ତୁ ସେଠାରେ ଆବଶ୍ୟକ ସଂଖ୍ୟକ ଖେଳାଳି ନାହାନ୍ତି। ତେଣୁ ରାଜ୍ୟରେ କୁସ୍ତିର ବିକାଶ ଲାଗି କେବଳ ସରକାରୀ ସ୍ତରରେ ହିଁ ଉଦ୍ୟମ ହେବା ଆବଶ୍ୟକ, ନଚେତ ଓଡ଼ିଶା ମାଟିରୁ ଭଲ କୁସ୍ତି ଖେଳାଳି ସୃଷ୍ଟି ହେବାଟା ହୁଏତ ସ୍ୱପ୍ନ ପାଲଟି ଯାଇପାରେ।
କଟକରେ ଆରମ୍ଭ ହୋଇଥିବା ରାଜ୍ୟ କୁସ୍ତି ପ୍ରତିଯୋଗିତାର ଏ ହେଉଛି ଦୃଶ୍ୟ। ଉପସ୍ଥିତ ଶତାଧିକ କ୍ରୀଡ଼ାବିତଙ୍କର ନଜର ଏ ଦୁଇ ମଲ୍ଲଯୋଦ୍ଧାଙ୍କ ଉପରେ, କାରଣ ଏହି ଦୁଇ ଖେଳାଳିଙ୍କ ନାଁରେ ରହିଛି ଅନେକ ରେକର୍ଡ। ଉଭୟ ଏବେ ପ୍ରଶିକ୍ଷଣ ନେଉଛନ୍ତି ହରିୟାଣାରେ। ଏହି ନାମକରା ଦୁଇ କୁସ୍ତି ଖେଳାଳି ହେଉଛନ୍ତି ପୁରୀ ଜିଲ୍ଲାର ମୂଳ ବାସିନ୍ଦା। କିନ୍ତୁ ଇଣ୍ଟରନ୍ୟାସନାଲ ରେସଲିଂ ଇଭେଣ୍ଟରେ ଯୋଗଦେବା ଲାଗି ଯେଉଁ ପ୍ରଶିକ୍ଷଣର ଆବଶ୍ୟକତା ରହିଛି, ତାହା ଓଡ଼ିଶାରେ ଉପଲବ୍ଧ ହେଉନାହିଁ। ତେଣୁ ଏହି ଦୁଇ ରେସଲର ହରିୟାଣାରେ ରହି କୋଚିଂ ନେଉଛନ୍ତି। ଅର୍ଥାତ୍ ଓଡ଼ିଶାରେ ପ୍ରତିଭା ଅଛନ୍ତି, କିନ୍ତୁ ସେମାନଙ୍କ ଲାଗି ପ୍ରଶିକ୍ଷଣ ଏବଂ ପ୍ରୋତ୍ସାହନର ଅଭାବ ରହିଛି। ତେଣୁ ରାଜ୍ୟ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ରେସଲର।
ମୁଁ ବର୍ତ୍ତମାନ ରହୁଥିଲି ସ୍ପୋର୍ଟସ୍ ହଷ୍ଟେଲରେ। ସ୍ପୋର୍ଟସ୍ ହଷ୍ଟେଲରେ ଆଜ୍ଞା ଭଲ ପ୍ରାକ୍ଟିସ୍ ହେଉଥିଲା, କିନ୍ତୁ ମେନ୍ ହେଉଛି ଟିକେ ଡାଇଟ୍ର କମି ହେଉଥିଲା। ଆଉ ଯେମିତି କୋଚ୍ ରହୁଥିଲେ, ଟିକେ କୋଚ୍ର ବି କୋଚିଂର ବି ଟିକେ କମି ହେଉଥିଲା। ସେଇ ସକାଶେ ମୋର ବର୍ତ୍ତମାନ ଆଉ ଜଣେ କୋଚ୍ ଥିଲେ, ମୁଁ ହରିୟାଣା ମୋର ଟ୍ରାଏଲ୍ ପାଇଁ ହରିୟାଣା ପଠାଇଲେ। ହରିୟାଣାରେ ଯାହା ହେଉଛି ଏଠି ସେଠି ଏଠି ହେଇପାରୁନାହିଁ। ସେଥିପାଇଁ ଆଜ୍ଞା ମୁଁ ହରିୟାଣା ପଳେଇଲି। ସେଠି ବର୍ତ୍ତମାନ ପ୍ରାକ୍ଟିସ୍ କରୁଛି ସାଇ ହଷ୍ଟେଲରେ ରହିକି।
ଆମର ଏଇଠି ଟିକେ କୋଚ୍, ଭଲ କୋଚ୍ ଆଉ ଟିକେ ଦରକାର, ଯେହେତୁ ଆମେ ବହୁତ ଭଲ ପ୍ରାକ୍ଟିସ୍, ଆମର ବହୁତ ପିଲା ବହୁତ ଅଛନ୍ତି, ଆମ ଓଡ଼ିଶାରେ ବହୁତ ଭଲ ମେଡ଼ାଲିଷ୍ଟ ଅଛନ୍ତି। ଆମର ଟିକେ ପ୍ରାକ୍ଟିସ୍ ଆମମାନେ ଟିକେ କମି ରହିଯାଉଛି, ଆମ କ୍ଲାଇମେଟ୍ଟା ଆମକୁ ଟିକେ ସାଥ ଦେଉନି, ଯେହେତୁ ଆମର ଟିକେ ପ୍ରାକ୍ଟିସ୍ ଡାଉନ୍ ରହିଯାଉଛି।
ସମୟକ୍ରମେ ଓଡ଼ିଶାରେ କୁସ୍ତିର ଚାହିଦା କମିଗଲା। ଅନ୍ତର୍ଜାତୀୟ ରେସଲର ସୃଷ୍ଟି କରିବାରେ ସରକାରୀ ସ୍ତରରେ କୌଣସି ଠୋସ୍ ପଦକ୍ଷେପ ନିଆଗଲା ନାହିଁ। ତେଣୁ ଯେଉଁମାନଙ୍କ ଭିତରେ ଦକ୍ଷତା ରହିଛି, ସେମାନେ ଅନ୍ୟ ରାଜ୍ୟକୁ ମୁହାଁଇଲେ। କଟକସ୍ଥିତ ଇଣ୍ଡୋର ଷ୍ଟାଡିୟମରେ କୁସ୍ତି ପ୍ରଶିକ୍ଷଣ ଲାଗି ବ୍ୟବସ୍ଥା ରହିଛି, କିନ୍ତୁ ଆବଶ୍ୟକୀୟ ଖେଳାଳି ନାହାନ୍ତି। ଚିନ୍ତାର କଥା, ରାଜ୍ୟରେ ନାହାନ୍ତି ଜଣେ ହେଲେ ମହିଳା କୋଚ୍। କିନ୍ତୁ କଟକରେ ଆରମ୍ଭ ହୋଇଥିବା ରାଜ୍ୟ କୁସ୍ତି ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି 90 ଜଣ ଝିଅ। ତେଣୁ ଏବେ ସବୁକିଛି ନିର୍ଭର କରେ ରାଜ୍ୟ ସରକାରଙ୍କ ଉପରେ। ଯଦି ସରକାରୀ ସ୍ତରରେ ବଳିଷ୍ଠ ପଦକ୍ଷେପ ନିଆଯିବ, ତେବେ କୁସ୍ତି କ୍ଷେତ୍ରରେ ରାଜ୍ୟ ତାର ପୂର୍ବ ଗୌରବ ଫେରି ପାଇବ।
ଡାଏଟ୍ କଣ୍ଟ୍ରୋଲ ଟିକେ ରହିଲେ କି ଡାଏଟ୍ ଚାର୍ଟ ଭଲ ଫେସିଲିଟି ମିଳିଲେ, ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଭଲ ଫେସିଲିଟି ହଷ୍ଟେଲ ବ୍ୟବସ୍ଥା କରିବ, ତ ଆଉ ଟିକେ ଭଲ ପ୍ରାକ୍ଟିସ୍ ହେଇପାରିବ। ଆମେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲରେ, ନ୍ୟାସନାଲ୍ ତ ଆମେ ରିପ୍ରେଜେଣ୍ଟ କରୁଛୁ ଓଡ଼ିଶାକୁ, ଇଣ୍ଟରନ୍ୟାସନାଲରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିପାରିବୁ।
ଭିତ୍ତିଭୂମି ତ ନିଶ୍ଚିତ ଭାବରେ ଓଡ଼ିଶାରେ ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଦରକାର, ସେଥିପାଇଁକା ଆମର କୋଚ୍ ଦରକାର। ଗୋଟେ ନ୍ୟାସନାଲ୍ ଲେଭେଲର କୋଚ୍ ଆଣିକି ଯଦି ତାଙ୍କୁ କୋଚିଂ ଦେବାର ବ୍ୟବସ୍ଥା କରାଯିବ ଏବଂ ମହିଳା କୋଚିଂର ସେଣ୍ଟର ନାହିଁ ଆଦୌ। ମହିଳାରେ ମଧ୍ୟ ଓଡ଼ିଶାରେ ବହୁତ ପ୍ରତିଭା ଅଛନ୍ତି, ସେମାନଙ୍କୁ ଯଦି କୋଚିଂ ଦେବାର ବ୍ୟବସ୍ଥା କରାଯିବ, ଓଡ଼ିଶା ନିଶ୍ଚିତ ଭାବରେ ଆଗାମୀ ଦିନରେ କୁସ୍ତିରେ ମାନେ ଉତ୍କୃଷ୍ଟ ପ୍ରଦର୍ଶନ କରିବ।
ଶନିବାରଠାରୁ କଟକରେ ଆରମ୍ଭ ହୋଇଥିବା ଷ୍ଟେଟ୍ ରେସଲିଂ ଚାମ୍ପିଅନସିପ୍ରେ ଉଭୟ ମହିଳା ଏବଂ ପୁରୁଷ ବର୍ଗର 190 ଜଣ ରେସଲର ଭାଗ ନେଇଛନ୍ତି। ଏହା ହିଁ ସୂଚାଇ ଦେଉଛି ଯେ କୁସ୍ତିକୁ କ୍ୟାରିୟର କରିବା ଲାଗି ଯୁବବର୍ଗଙ୍କ ମଧ୍ୟରେ କେତେ ଆଗ୍ରହ ରହିଛି। କେବଳ ଆବଶ୍ୟକତା ରହିଛି ଉପଯୁକ୍ତ ପ୍ରଶିକ୍ଷଣ ଏବଂ ପ୍ରୋତ୍ସାହନର। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।